ଗାଁରେ ବାଘ ଆତଙ୍କ। ବାଘ ଡରରେ ରାତି ସାରା ଧାଉଁ ଦୌଡ଼ ହେଉଥିଲା ଗାଁରେ। ବିଳମ୍ବିତ ରାତି ଯାଏଁ ଟର୍ଚ୍ଚ ଲାଇଟ୍ରେ ତନାଘନା ହୋଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଗୁହାଳକୁ ଯାଇଥିବା ସମୟରେ ଏକ ହଳଦିଆ ରଙ୍ଗର ଦେହରେ କଳା ରଙ୍ଗ ଗାର ଥିବା ଏକ ଅଚିହ୍ନା ଜୀବ ଦେଖାଗଲା। କୁକୁରମାନେ ତାକୁ ଦେଖି ଭୁକିବା ସହ ତାଠାରୁ ଦୂରେଇ ରହିଲେ। ଗାଁ ଲୋକଙ୍କ ଡାକିବା ପରେ ସମସ୍ତେ ଏକାଠି ହୋଇ ଅଜଣା ଜନ୍ତୁକୁ ରାତି ତମାମ ଖୋଜାଖୋଜି ଜାରି ରଖିଛନ୍ତି। ଲୋକେ ଏହାକୁ ବାଘ ବୋଲି ଅନୁମାନ କରି ରାତି ସାରା ଭୟଭୀତ ରହିଛନ୍ତି। ତ ଏଇ ଚିତ୍ର ଯାହା ପିପିଲିରୁ ଆସୁଛି, ମଙ୍ଗଳପୁର ଅଞ୍ଚଳର, ଆମେ କହିପାରିବା ମଙ୍ଗଳପୁର ଗାଁରେ ବାଘ ଆତଙ୍କ। କିଏ ଥିଲା ଗୁହାଳ ଭିତରେ ତାକୁ ନେଇକି ପ୍ରଶ୍ନବାଚୀ ଉଠୁଛି ଏବଂ କୁକୁରମାନେ ଭୁକିବା ପରେ ତାକୁ ନେଇକି ଆହୁରି ସେ ପ୍ରଶ୍ନ ବଢ଼ିଯାଇଥିଲା। ଏବଂ ପିପିଲି ମଙ୍ଗଳପୁର ଗାଁର ଚିତ୍ର, ରାତି ସାରା ଲୋକମାନେ ଟର୍ଚ୍ଚ ଲାଇଟ୍ ଧରି ରାତି ଅନିଦ୍ରା ହୋଇ ବାଘ ଆତଙ୍କ ଦେଖିବା ପାଇଁ ମିଳିଛି। କାରଣ ନିଶ୍ଚିତ ଭାବରେ ଗାଁରେ ବାଘ ଥିବା କଥା ଭୟଭୀତ ହେବା ପାଇଁ ସ୍ୱାଭାବିକର କଥା। ଏବଂ ବିଳମ୍ବିତ ରାତି ଯାଏଁ ଟର୍ଚ୍ଚ ଲାଇଟ୍ ତନାଘନା କରିଛନ୍ତି ଲୋକମାନେ। ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଗୁହାଳକୁ ଯାଇଥିବା ସମୟରେ ଏକ ହଳଦିଆ ରଙ୍ଗର ଏବଂ କଳା ରଙ୍ଗରେ ଗାର ଥିବା ଯାହା ଜଣାପଡ଼ିଲା କି ବାଘ ଭଳି ଦେଖାଗଲା ତାଙ୍କୁ, ଏବଂ କୁକୁରମାନେ ଦେଖି ମଧ୍ୟ ଭୁକିବା ଆରମ୍ଭ କଲେ, ତାଠାରୁ ଦୂରେଇ ରହିଲେ। ଗାଁ ଲୋକଙ୍କୁ ଡାକିବା ପରେ ସମସ୍ତେ ଏକାଠି ହୋଇ ଅଜଣା ଜନ୍ତୁଙ୍କୁ ରାତି ତମାମ ଖୋଜାଖୋଜି ଜାରି ରଖିଥିଲେ। ଇଏ ଚିତ୍ର କାଲି ରାତିରୁ ଆପଣ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଚିତ୍ର। ଏବଂ ଲୋକେ ଏହାକୁ ବାଘ ବୋଲି ଅନୁମାନ କରି ରାତି ସାରା ଭୟଭୀତ ରହିଛନ୍ତି। ତ ଇଏ କ'ଣ ରହିଛି ପୁରା ଘଟଣା ଆପଣ ଦେଖିପାରୁଥିବେ। ପିପିଲି ମଙ୍ଗଳପୁର ବାଘ ଆତଙ୍କ ଏବଂ ବନ ବିଭାଗକୁ ମଧ୍ୟ କୁହାଯାଇଛି ଏବଂ ପୋଲିସ ମଧ୍ୟ ସେ ଜାଗାରେ ପହଞ୍ଚି ତନାଘନା କରୁଛନ୍ତି। ପିପିଲି ମଙ୍ଗଳପୁର ଗାଁରେ ବାଘ ଆତଙ୍କ, ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଚିତ୍ର। ଲୋକମାନେ ଗୁହାଳରେ କ'ଣ ଦେଖିଛନ୍ତି ତାକୁ ନେଇକି ପ୍ରଶ୍ନବାଚୀ। ଏବଂ ଯେଉଁଭଳି ଭାବରେ କୁକୁର ଭୁକିବା ପରେ ଏବଂ ସେ ଯେଉଁ ବାଘର ପ୍ରିଣ୍ଟ ଯାହା ଆମେ କହୁ କି ହଳଦିଆରେ କଳା ରଙ୍ଗର ଯେଉଁ ପ୍ରିଣ୍ଟ ଦେଖିବା ପରେ ଲୋକମାନେ ଆହୁରି ଭୟଭୀତ ହୋଇଯାଇଥିଲେ। ଏବଂ ନିଶ୍ଚିତ ଭାବରେ ସ୍ୱାଭାବିକ କଥା କି ଲୋକମାନେ ଭୟଭୀତ ହେବା କଥା, କାରଣ ଗାଁ ଭିତରେ ବାଘକୁ ଦେଖି ସେମାନେ ଆହୁରି ଭୟଭୀତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ତ୍ରିନାଥ ଯୋଡ଼ି ହୋଇଛନ୍ତି। ତ୍ରିନାଥ, ଇଏ କ'ଣ ରହିଛି ପୁରା ଘଟଣା?
ଭାବରେ ଦେଖନ୍ତୁ ଅଭିଷେକ, ଏଇଭଳିଆ ବାଘର ଆତଙ୍କ ଦେଖାଦେଇଛି ବର୍ତ୍ତମାନ ପିପିଲି ମଙ୍ଗଳପୁର ଅଞ୍ଚଳ ଯଦି କହିପାରିବା। ଗତକାଲି ରାତିରେ ମଙ୍ଗଳପୁର ଗାଁର ଜଣେ ଜନୈକ ବ୍ୟକ୍ତି ନିଜ ଗୁହାଳ ଯୋଉ ଯଦି କହିପାରିବା ଗୋମାତାକୁ ଦେଖିବା ସମୟରେ ହଠାତ୍ ଏକ ଗୁହାଳ ସମୟ ଭିତରକୁ ଏକ ହଳଦିଆ ରଙ୍ଗର ଏବଂ କଳା ଗାର ପଡିଥିବାର ଯାହା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ଯିବା ସମୟରେ ଦେଖିଥିଲେ, ହଠାତ୍ ଭୟରେ ମଧ୍ୟ ପଳେଇ ଆସିଥିଲେ। ସାଙ୍ଗେ ସାଙ୍ଗେ ଗାଁ ଲୋକ ମଧ୍ୟ କହିଥିଲେ। ଗାଁ ଲୋକ କହିବା ପରେ ରାତି ତମାମ ବର୍ତ୍ତମାନ ସମସ୍ତେ ଗାଁ ରହି ଠେଙ୍ଗା ହାତରେ ତଳା ଧରିକି ମଧ୍ୟ ଖୋଜାଖୋଜି ଜାରି ରହିଥିଲା। ଏବେ ବି ରାତି ଅନିଦ୍ରା ହେଇ ଲୋକେ ଭୟରେ ରହିଛନ୍ତି, କାହିଁକି ନା ଯେହେତୁ ପିପିଲି ମଙ୍ଗଳପୁର ଅଞ୍ଚଳ ଜନ ବସତି ଅଞ୍ଚଳ, ଅନେକ ଲୋକ ବସବାସ କରନ୍ତି, ଗାଁ ମଧ୍ୟ ଆଖପାଖ ଅଞ୍ଚଳରେ ରହିଛି। କୋଉଭଳି ଭାବରେ ବାଘ ଯଦି ବାଘ ହୋଇଥାଇପାରେ, ଏଭଳି ଅଜଣା ଜନ୍ତୁଟି ଆସିଲା, କୋଉଠୁ ଆସିଲା? ପାଖାପାଖି ଯଦି କହିପାରିବା ଡେଲାଙ୍ଗ ଏବଂ ପିପିଲିର ଯଦି ସଂଯୁକ୍ତ ଜାଗା ଯଦି କହିପାରିବା, ଅନେକ ଜଙ୍ଗଲ ମଧ୍ୟ ରହିଛି, ହୁଏତ ସେଇ ଭିତରୁ କିଛି ଅଜଣା ଜନ୍ତୁ ଆସିଥାଇ ପାରନ୍ତି ଏବଂ ଦୈନିକ ବ୍ୟକ୍ତିଙ୍କୁ ଲାଗିଥାଇପାରେ ବାଘ ବୋଲି କି ବାହାରି ଭିତରେ କୋଉଠି ନା କୋଉଠି ଅଭିଷେକ ବନ ବିଭାଗ ଘଟଣାସ୍ଥଳରେ ଏଯାବତ ପହଞ୍ଚି ନାହିଁ। ଖବର ଦେଲା ପରେ ଏଯାବତ ପହଞ୍ଚି ନାହିଁ, ଯୋଉଥିପାଇଁ ଏକ ପ୍ରକାର ଅସନ୍ତୋଷ ପ୍ରକାଶ ପାଇଛି ଅଞ୍ଚଳବାସୀଙ୍କ ମନ ଭିତରେ। ଏବଂ ଯେହେତୁ
ନା ବନ ବିଭାଗ ନା ପୋଲିସ କେହି ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ।
ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ନାହାନ୍ତି କି ପୋଲିସ ଖବର ପାଇ ମଧ୍ୟ ଲୋକଙ୍କୁ ବୁଝାସୁଝା ଜାରି ରଖିଛି।
ହଁ,
ଯେହେତୁ ବନ ବିଭାଗ ଉପରେ ସେଇ ଘଟଣାଟି ନିର୍ଭର କରୁଛି କିଭଳି ଭାବରେ ବାଘ କି ନାହିଁ। ମଧ୍ୟ ସବୁଠୁ ବଡ କଥା ଅଭିଷେକ, ଯୋଉ ଜାଗାରେ ଗୁହାଳ ନିକଟରେ ବାଘର ପଦଚିହ୍ନ ମିଳୁଥିବାର ମଧ୍ୟ ଯାହା ଅଭିଯୋଗ କରୁଛନ୍ତି ସ୍ଥାନୀୟ ଲୋକେ ଏବଂ ଯୋଉ ଗ୍ରାମବାସୀ ରହିଛନ୍ତି କି କୋଉଠି ନା କୋଉଠି ବନ ବିଭାଗ ଘଟଣାସ୍ଥଳକୁ ଆସିବା ଦରକାର ଏବଂ ବାଘ କି ନାହିଁ ସେ ପଦଚିହ୍ନକୁ ଦେଖିବା ଦରକାର।
ନିଶ୍ଚିତ।
ଘଟଣାର କାରଣ କଣ ରହିଛି, ଅଜଣା ଜନ୍ତୁ ନା ବାଘ, ଆକୁ ନେଇ ଏକ ପ୍ରକାର ଆତଙ୍କ ସୃଷ୍ଟି ହେଇଛି ମଙ୍ଗଳପୁର ଅଞ୍ଚଳରେ। ବନ ବିଭାଗ ଆସିବା ନିହାତି ରହିଛି, ଯୋଉଥିପାଇଁ ବର୍ତ୍ତମାନ ଏକ ପ୍ରକାର ଭୟର ଛାୟା ଖେଳିଯାଇଛି ମଙ୍ଗଳପୁର ଅଞ୍ଚଳରେ।
ନିଶ୍ଚିତ ତ୍ରିନାଥ, ଆପଣ ଆଉ ଗୋଟେ ବଡ଼ କଥା କହିଲେ, ଯେଉଁଭଳି ଭାବରେ ପ୍ରଥମତଃ ଲୋକ ଡରିବା କଥା ଯାହାକି ସ୍ୱାଭାବିକ ରହିଛି, ତାପରେ ପାଦ ଚିହ୍ନ ମଧ୍ୟ ଦେଖିବା ପରେ ଆହୁରି ଭୟ ବଢ଼ିଯିବ। ଏବେ ପର୍ଯ୍ୟନ୍ତ ବନ ବିଭାଗ ତରଫରୁ ପହଞ୍ଚି ନାହାନ୍ତି। ତ କେଉଁ ସମୟରେ ଘଟଣାଟା ଘଟିଛି କାଲି ରାତି?
ଗତକାଲି ବିଳମ୍ବିତ ଯେତେବେଳେ ବ୍ୟକ୍ତି ବିଳମ୍ବିତ ରାତିରେ ଦୈନିକ ବ୍ୟକ୍ତି ଜଣକ ତାଙ୍କର ବଳଦକୁ ଦେଖିବା ସମୟରେ ଗୁହାଳ ଭିତରକୁ ଧୀରେ ଧୀରେ ସେ ଅଜଣା ଜନ୍ତୁଟି ପଶୁଥିଲା।
ବିଳମ୍ବିତ ରାତି।
ସାଙ୍ଗେ ସାଙ୍ଗେ ଭୟଭୀତ ହୋଇ ଗାଁ ଲୋକଙ୍କୁ ମଧ୍ୟ ଡାକିଥିଲା। କୁକୁର ଭୁକା ବି ପରେ କୁକୁର ମଧ୍ୟ ସେ ଅଜଣା ଜନ୍ତୁକୁ ଦେଖିକି ପାଖକୁ ଯାଉନଥିଲେ, ହୁଏତ ମନେ କଲେ ଏବଂ ଲୋକଟି ମଧ୍ୟ ଦୈନିକ ବ୍ୟକ୍ତି ଜଣକ ମଧ୍ୟ ସନ୍ଦେହ କଲେ ବାଘ ହେଇପାରେ। ଏବଂ ସକାଳ ସମୟ ଦେଖିବା ପରେ, ଆଜି ସକାଳ ସମୟ ଦେଖିବା ପରେ ପଦଚିହ୍ନ ପଡିଛି ଏବଂ ପଦଚିହ୍ନ ବାଘର ବୋଲି ମଧ୍ୟ ଲୋକେ ଏକ ପ୍ରକାର ଭୟଭୀତ ରହିଛନ୍ତି ଏବଂ ମଧ୍ୟ ଅନୁମାନ କରୁଛନ୍ତି ଇଏ ବାଘ ହୋଇଥାଇପାରେ। ଯଦି ବାଘ ହୋଇଥାଇପାରେ, ସ୍ଥାନୀୟ ନିକଟ ଅଞ୍ଚଳରେ ଜଙ୍ଗଲ ଥାଇପାରେ କି ଏବଂ ଜଙ୍ଗଲରେ ଜୀବଜନ୍ତୁ ମଧ୍ୟ ଥାଇପାରନ୍ତି, ଏହାକୁ ନେଇ ଏକ ପ୍ରକାର ଭୟର ଆଶଙ୍କା କରାଯାଉଛି। ଏବଂ ସବୁଠୁ ବଡ କଥା ହେଲା ବନ ବିଭାଗ ଯେହେତୁ ଖବର ପାଇବା ପରେ ଗତକାଲି ଠାରୁ ମଧ୍ୟ ଆଜି ଏ ପର୍ଯ୍ୟନ୍ତ ବି ବନ ବିଭାଗ ଘଟଣାସ୍ଥଳରେ ଏବଂ କାରଣ କଣ ହେଇଛି ଏବଂ ଏଇ ଜନ୍ତୁଟି କଣ, ଆକୁ ନେଇ ସବୁ ଛାନଭିନ ମଧ୍ୟ ଆରମ୍ଭ ହେବା ଦରକାର। ଏବଂ ଯେହେତୁ ଜନବସତି ଅଞ୍ଚଳ ହଉଛି ପିପିଲି ଅଞ୍ଚଳ, ଯେହେତୁ ଭୁବନେଶ୍ୱର ନିକଟବର୍ତ୍ତୀ ଅଞ୍ଚଳ, ଆକୁ ନେଇ ଅନେକ ପ୍ରକାର ଭୟଭୀତ ସୃଷ୍ଟି ହେଇଛି। ତା ପାଖପାଖ ଗାଁ ମଙ୍ଗଳପୁର, ପିପିଲି ଏବଂ ଦାଣ୍ଡମୁକୁନ୍ଦପୁର
ତା ପାଖରେ ଜଙ୍ଗଲ ରହିଛି କି ଏବଂ ପୂର୍ବରୁ ଏମିତି କିଛି ଘଟଣା ଆଗରୁ କେବେ ହେଇଛି କି ତ୍ରିନାଥ?
ନିଶ୍ଚିତ ଭାବେ ଦେଖନ୍ତୁ, ଗତ କିଛି ମାସ ପୂର୍ବରୁ ମଧ୍ୟ ଡେଲାଙ୍ଗ ଅଞ୍ଚଳରେ ଏକ ପ୍ରକାର ଆତଙ୍କ ସୃଷ୍ଟି ହେଇଥିଲା। ଯେହେତୁ ଡେଲାଙ୍ଗ ପିପିଲି ହେଉଛି ସଂଯୁକ୍ତ ହେଇଛି, ଡେଲାଙ୍ଗ ଅଞ୍ଚଳରେ କିଛି ଜଙ୍ଗଲୀୟ ଜାଗା ମଧ୍ୟ ରହିଛି, ଗଛପତ୍ର ଛିନ୍ନ ଲୋକ ଜାଗା ମଧ୍ୟ ରହିଛି। ହୁଏତ ତାହା ଭିତରୁ ସେଇଭଳି ପୁଣି ଏକ ପିପିଲି ଅଞ୍ଚଳରେ ଏବେ ଦେଖିବାକୁ ମିଳୁଛି। କୋଉଠି ନା କୋଉଠି ଆକୁ ନେଇ ଏକ ବନ ବିଭାଗ ତତ୍ପରତା ରହିବା ଦରକାର।
ବନ ବିଭାଗ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ ଏବଂ ପୋଲିସ ବି ପହଞ୍ଚି ନାହିଁ। ଏବେ ଦେଖିବା ପାଇଁ ବାକି ରହିବ କି ରାଜଧାନୀରୁ ଏତେ ପାଖରେ ଅଞ୍ଚଳ ଥାଇ ମଧ୍ୟ କେତେବେଳେ ବନ ବିଭାଗ ଏବଂ ପୋଲିସ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆସିବା।